ତାଙ୍କୁ ଦେଖିକି ଆମେ ଗାଁରୁ ଆଇଥିଲୁ। ଆମ ଜେଜେବାପା ବି ତାଙ୍କୁ ଟିଭିରେ ଦେଖୁଥିଲେ, ଆମେ ଦେଖିକି ତାଙ୍କୁ ଆସିଥିଲୁ। ତେଣୁ ସିଏ ଆମ ଘରର ବଡ଼ ଭାଇ। ବୁଥରେ ରାଇ ଭାଇ ଥିଲେ, ରାଇ ଭାଇ ଥିଲେ, ଆଗରେ ଥିଲେ।
ଭିତରକୁ ଡାକୁଛ, ଭିତରକୁ ରାଇ ଭାଇ ପାଖକୁ।
ତେଣୁ ତାଙ୍କର ପାଦପଦ୍ମରେ ସବୁବେଳେ ଆମର ମୁଣ୍ଡ ନୁହେଁ, କାରଣ ସେ ଆମ ବଡ଼ ଭାଇ ସଙ୍ଗୀତ ମହାବିଦ୍ୟାଳୟର। ଯିଏ ଡିପ୍ରେସ୍ ହୁଅନ୍ତି, ସେ ନିଜେ ଆସିକି ଆମକୁ ଗୋଟେ କଥା କହିଛନ୍ତି ସଦାବେଳେ ଯେ ଧୈର୍ଯ୍ୟ ତୁମକୁ ଆଗକୁ ନେବ ଆଉ ଅଭ୍ୟାସ ଜାରି ରଖ। କିନ୍ତୁ କ'ଣ ପାଇଁ ଯେ ସେ ଏମିତି ହେଲେ ତାହା କେହି କହିପାରୁନାହାନ୍ତି ଏପର୍ଯ୍ୟନ୍ତ। ଯେତେବେଳେ ଦେଖନ୍ତି ସିଏ ଆମକୁ କୁଣ୍ଢେଇ ପକାନ୍ତି। ମାନେ ତାଙ୍କର ଯେତେବେଳେ ବାବାଙ୍କର ଶ୍ରାଦ୍ଧ ହେଇଥିଲା, ମୋତେ କହିଲେ, ପ୍ରଜ୍ଞା, ତୁ ଯେଉଁଠି ଥା, ଆଗେ ଆସିକି ତୁ ଖାଇକି ଯିବୁ। ମୁଁ କହିଲି, ଭାଇ, ଯଦି ସମୟ ନହେଲା? ନା, ତୁ ଜଣେ ଆସିଲେ ମୋତେ ଲାଗିବ 100 ଜଣ ଆଇଲା ଭଳିଆ, କାରଣ କଥା ପଦେ ଆପଣଙ୍କୁ ଆନନ୍ଦ ଲାଗିବ। ତେଣୁ ସେଭଳି ବ୍ୟକ୍ତିତ୍ୱ ସେ କେବେ ଯାଇନାହାନ୍ତି, ସେ ଅଛନ୍ତି ସବୁବେଳେ ଆମ ଓଡ଼ିଶାର। ଯେପର୍ଯ୍ୟନ୍ତ ଟେଲିଭିଜନ ଥିବ, ଯେପର୍ଯ୍ୟନ୍ତ ଓଡ଼ିଶା ଦର୍ଶକ ତାଙ୍କ ହୃଦୟରେ ଅଛନ୍ତି, ସବୁବେଳେ ସେ ଥିବେ, ଅମର ରହିଥିବେ। କାରଣ ସିଏ ସଙ୍ଗୀତ ମହାବିଦ୍ୟାଳୟ କହିଲେ ସିଏ ନିଜେ। ତାଙ୍କୁ ଦେଖିକି ଆମେ ଗାଁରୁ ଆଇଥିଲୁ। ଆମ ଜେଜେବାପା ବି ତାଙ୍କୁ ଟିଭିରେ ଦେଖୁଥିଲେ, ଆମେ ଦେଖିକି ତାଙ୍କୁ ଆସିଥିଲୁ। ତେଣୁ ସିଏ ଆମ ଘରର ବଡ଼ ଭାଇ। ତେଣୁ ଆମେ ନିଶ୍ଚିନ୍ତ ଏଇନା ସଙ୍ଗୀତ ମହାବିଦ୍ୟାଳୟ ଭାଇଙ୍କୁ ନେବୁ, କାରଣ ସେଇ ମା ମଞ୍ଚଠୁ ସେ ଜନ୍ମ ହେଇଛନ୍ତି। ତେଣୁ ସେ ଆମେ ଶେଷ ସମୟରେ ତାଙ୍କୁ ସେଇଠି ଥରେ ସେ ବୁଲିକି ଯିବେ ସେଇଠି। ଜୟ ଜଗନ୍ନାଥ। ଦେଖନ୍ତୁ, ଶୂନ୍ୟ କଥା ତ କେହି କେବେ କହିପାରିବେନି, କାରଣ ଦୁଖିଆ ଦା ଦିନେ ଥିଲେ, ଆମର ବଡ଼ ବଡ଼ ନେତ୍ରାନ୍ତ ବାବୁ ଥିଲେ, ତାପରେ ରାଇ ଭାଇ, ହର ଭାଇ, ମୀନ ଭାଇ ସବୁ ଚାଲିଗଲେ। ତାପରେ ଜଗନ୍ନାଥ କାହାକୁ ପୁଣି ଆଣିବେ ଓଡ଼ିଶା ସିନେମା ଜଗତକୁ ତାହା ପ୍ରଶ୍ନ, ଏବଂ ନିଶ୍ଚୟ ଆଣିବେ। ବିଶ୍ୱ ନାଟ୍ୟ ଦିବସରେ ଯେହେତୁ ଆମର ଥିଏଟର ଦିବସ, ସେଥିରେ ଆମେ ସମସ୍ତେ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ପୁରାତନ ଛାତ୍ର ସମସ୍ତେ ଏକଜୁଟ ହେଇଥିଲୁ, ଆଉ ରାଇ ଭାଇ ମଧ୍ୟ ଥିଲେ, ସମସ୍ତେ ଥିଲେ। କେବେ ସେ କୁହନ୍ତିନି, ବରଂ ଆପଣ ଦୁଃଖରେ ଥିବେ, ସିଏ ଆସିକି ଆପଣଙ୍କ ଦୁଃଖ ହରଣ କରିଦେବେ। ସେ କେବେ ଦୁଃଖ କାହାକୁ ଦିଅନ୍ତିନି, ବିନ୍ଦାସ ମଣିଷ। ଦେଖନ୍ତୁ, ମୃତ୍ୟୁ ତ ଭଗବାନଙ୍କ ହାତରେ, ଗୀତାରେ ଅଛି, ଯାହା ହେବାର ଥିବ ତାକୁ କେହି ରୋକିପାରିବେନି। ତେଣୁ ତାହା ଯଦି ଈଶ୍ୱରଙ୍କ ଇଚ୍ଛା, ତାକୁ ଆଉ ଆମେ ଆଲୋଚନା ନ କରି ବରଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା।